ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମୟର ଅଗ୍ରଗତି ସଙ୍ଗେ ସଙ୍ଗେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଆସିଯାଇଛି। ଉପଲବ୍ଧି କେମିତି କରିବା? ମୁଁ ତ କହିଲେ ଆପଣ ବିଶ୍ୱାସ କରିବେନି ନା। ଆଜିକାଲି ପ୍ରତ୍ୟେକ ଲୋକଙ୍କୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା ପରେ ହିଁ ସିଦ୍ଧାନ୍ତ ନିଅନ୍ତି। Man cannot create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେନି ଆଜ୍ଞା, ପରିସ୍ଥିତି ହିଁ ମନୁଷ୍ୟକୁ ସୃଷ୍ଟି କରେ। ଆଉ ପରିବର୍ତ୍ତନ ହେଉଛି ଭୌତିକ ଦୁନିଆରେ ସ୍ଥାୟୀ, permanent. Change is permanent in the materialistic world, but change cannot be changed. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଆପଣଙ୍କୁ ମିଛ ଲାଗିପାରେ, ମୋତେ ସତ ଆଉ ବାସ୍ତବତା। ଯଦିଓ ମୁଁ 75 ବର୍ଷରେ ପଦାର୍ପଣ କଲି, 1975 ମସିହା ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 46 47 ବର୍ଷ ଧରି ଓକିଲାତି କରି ଆସିଲି, ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ। 2000 ମସିହା ଠାରୁ ବର୍ତ୍ତମାନ 2021 ମସିହା, 21 ବର୍ଷ ଧରି। ଆଗ ଆଜ୍ଞା ସ୍ୟାଟେଲାଇଟ୍ ନଥିଲା, କେବୁଲରେ ଚାଲିଥିଲା ଟିଭି। ସେଇ କାର୍ଯ୍ୟକ୍ରମ ମୁଁ ଆରମ୍ଭ କଲି। ନିରନ୍ତର ଭାବରେ ଆପଣମାନଙ୍କର ଶୁଭେଚ୍ଛା, ସହଯୋଗ, ସହାନୁଭୂତି, ସମନ୍ୱୟ ଓ ଭଗବାନଙ୍କର ଆଶୀର୍ବାଦ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିଷ୍ଠାତା ପରିଚାଳକଙ୍କର ସହଯୋଗ ଯୋଗୁଁ ଆଜି ପର୍ଯ୍ୟନ୍ତ ଆସିଲେ। ହେଲେ ମୁଖ୍ୟ ଜିନିଷ କ'ଣ? ମୁଁ ଆଜ୍ଞା 90 ପଇସାରେ ପେଟ୍ରୋଲ ଚଲେଇଛି ଗାଡ଼ି ଆଜ୍ଞା, ବଜାଜ ସ୍କୁଟର, ଆମ୍ବାସିଡର କାର୍ ଆଜ୍ଞା। ଆଉ ବର୍ତ୍ତମାନ ତ ଦରଦାମ ଦେଖିଲେ ସବୁ ଜିନିଷ ସେମିତି ବଦଳି ଯାଇଛି। ଆଗ କାଳରେ ଆପଣ ଜାଣିଛନ୍ତି ରାମାୟଣ ମହାଭାରତ କଥା। ରାମାୟଣ ମହାଭାରତରେ ଶିଖିବା ଜିନିଷ କିଛି ନାହିଁ ଆଜ୍ଞା। ମୁଁ କହିଲେ ଆପଣମାନେ ମୋତେ ଅଶ୍ରାବ୍ୟ ଭାଷାରେ ଗାଳି କରିବେ। ରାମାୟଣ ମହାଭାରତରେ ନାହିଁ ବୋଲି ପ୍ରମୋଦ ପାତ୍ର କହୁଛନ୍ତି। ନାଇଁ ଆଜ୍ଞା, ମୁଁ ଯେଉଁ ଦୃଷ୍ଟିକୋଣରୁ କହୁଛି, ସମସ୍ତଙ୍କର ଆଖି ଅଛି, ଦୃଷ୍ଟି ନଜର ଅଲଗା ଅଲଗା। ରାମାୟଣ କହିଲା ମୁଁ ନେବି ନାହିଁ। ଆଜିକାଲି କ୍ଷମତା ପାଇଁ କେତେ ଷଡ଼ଯନ୍ତ୍ର ଚକ୍ରାନ୍ତ, ତାଇୱାନଠୁ ଆରମ୍ଭ କରିକି ଆପଣ ଦେଖିଲେ, ଚାଇନା, ପାକିସ୍ତାନ ଦେଖିଲେ। ଭରତ କହିଲେ ମୋତେ କ୍ଷମତା ଦରକାର ନାହିଁ, କଠଉ ଦରକାର। ରାମାୟଣ କହିଲା ମୁଁ ନେବି ନାହିଁ। ମହାଭାରତ କହିଲା ମୁଁ ଦେବି ନାହିଁ। ବିନା ଯୁଦ୍ଧରେ ସୂଚକ୍ର ଦେବି ନାହିଁ ବୋଲି ଦୁର୍ଯ୍ୟୋଧନ କହିଲେ। ଆମେ ରାମାୟଣକୁ ଭୁଲିଗଲେଣି, ମହାଭାରତକୁ ଅକ୍ଷର ଅକ୍ଷରେ ପାଳନ କରୁଛେ। ଘରକୁ ପରିଚାଳନା କରିବା ପାଇଁ ଯିଏ ଆସିଲେ କୁହନ୍ତି ମୁଁ ଘରେ ରାମାୟଣ ପଢ଼ିଥିଲି, କିନ୍ତୁ ଏଠି ମହାଭାରତ କରିବାକୁ ଆସିଛି। ସ୍ଥିତି ବଦଳି ଯାଇଛି। ଯାହାର ସିକ୍ୟୁରିଟି, ଯାହାର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ରାମଚନ୍ଦ୍ର, ସୀତାଙ୍କର ଅପହରଣ ବେଳେ ରକ୍ଷା କରିପାରିଲେ ନାହିଁ। ପଞ୍ଚୁ ପାଣ୍ଡବ, ଯାହାର ସ୍ୱାମୀ ଦ୍ରୌପଦୀ, ବସ୍ତ୍ରହରଣ ବେଳେ ରକ୍ଷା କରିପାରିଲେ ନାହିଁ। ଶ୍ରୀକୃଷ୍ଣ ଚକ୍ରଧାରୀ ଶବର ଶରଭେଦ ବେଳେ ନିଜକୁ ରକ୍ଷା କରିପାରିଲେ ନାହିଁ। ଆଉ ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ଗଲାବେଳେ କିଏ ପାଖରେ ନଥିଲେ। ତ୍ରିକାଳଦର୍ଶୀ ସୁଦକ୍ଷ ଯୋଦ୍ଧା ରାବଣ ଆଜ୍ଞା ଲଙ୍କା ପୋଡ଼ିବେଳେ ନିଜକୁ ରକ୍ଷା କରିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ଅଭିମନ୍ୟୁଙ୍କ ମୃତ୍ୟୁ ବେଳେ ତାଙ୍କୁ ରକ୍ଷା କରିପାରିଲେନି। ଆଉ ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ଶରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ହେଇଗଲା, କଷ୍ଟକୁ କିଏ ସହ୍ୟ କରିପାରିଲେନି। ଏଣୁ କର୍ମଫଳ ଭୋଗିବା ପାଇଁ ଭଗବାନ ପୃଥିବୀରୁ ଆସନ୍ତି ମର୍ତ୍ତ୍ୟପୁରକୁ। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅନିୟମତାର ଶିକାର ହେଇଗଲେ ରାମଚନ୍ଦ୍ର ଯେ ନିଜ ପତ୍ନୀ ବିରହରେ ଦୁଃଖ ପ୍ରକାଶ କଲେ? ତେଣୁ ଆମେ ନିରୀହ ଜନତା ଭାରତବର୍ଷର 8/4 ପୁଷ୍ୟା ନକ୍ଷତ୍ର କର୍କଟର ସବୁ ହନ୍ତସନ୍ତ ହେଇଗଲେଣି। ଅଶୋକ ସ୍ତମ୍ଭରେ ପ୍ରଶାସନ ଚାଲିଛି। ଆପଣ ଦେଖନ୍ତୁ, ରାଜ୍ୟ ସେକ୍ରେଟେରିଏଟ୍, କେନ୍ଦ୍ର ସେକ୍ରେଟେରିଏଟ୍, ସାଂସଦ, ରାଜ୍ୟସଭା କି ଲୋକସଭା, ବିଧାନ ପରିଷଦ କି ବିଧାୟକ ହୁଅନ୍ତୁ, ଲେଟର ପ୍ରେଡ୍ରେ ଅଶୋକ ସ୍ତମ୍ଭ ରଖାଯାଇଛି। ତିନୋଟି ଆଜ୍ଞା ମୁଣ୍ଡ। ବାଁ ପଟର ସିଂହ ମୁଣ୍ଡ ହେଲା ଏକ୍ଜିକ୍ୟୁଟିଭ ପ୍ରଶାସନ, ଡାହାଣ ପଟର ମୁଣ୍ଡ ହେଲା ଆପଣଙ୍କର ଲେଜିସ୍ଲେଟିଭ ବ୍ୟବସ୍ଥାପକ। ଏଇ ଦୁଇଟା ମୁଣ୍ଡର ମଝିରେ ବଡ଼ ମୁଣ୍ଡକୁ ବଡ଼ କରି ଦିଆଯାଇଛି, ସିଏ ହେଲା ବିଚାର ବିଭାଗ। ଏଣୁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଏ ପେଗାସସ୍ ଜାସୁସକୁ ଆଙ୍କୁଶ ଲଗେଇଛନ୍ତି, ବେଶୀ ଦିନ ଯିବ ନାହିଁ। ଯେହେତୁ କି ଭାରତର ପ୍ରଧାନମନ୍ତ୍ରୀ ଆମର କର୍କଟ ରାଶି, ତାଙ୍କର ବିଛା ରାଶି। 1/12/2021 ପରେ ଜନପ୍ରିୟତା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ହେବେ। ବିଚାର ବିଭାଗ ତାଙ୍କୁ ଟିପ୍ପଣୀ ଦେବ, ଜନପ୍ରିୟତା ହ୍ରାସ ହେବ। ଏହି ପରିପ୍ରେକ୍ଷୀରେ ଆଜି ଯଦି ବିଚାର କରିବା 12ଟି ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? କାହିଁକି ମୁଁ ଏ କଥା କହିଲି? ଆମେ ହନ୍ତସନ୍ତ ହେଇଗଲେ। ମିଥ୍ୟା, ମୁଁ କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନାହିଁ, ଜ୍ୟୋତିଷ ଶାସ୍ତ୍ର ଉପରେ ବିଚାର କରି ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ସତ୍ୟ ସବୁବେଳେ ସତ୍ୟ ଆଜ୍ଞା। କାହିଁକି ନା ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କହିବି, ସ୍ୱର୍ଗରେ ସବୁ ଅଛି କିନ୍ତୁ ମୃତ୍ୟୁ ନାହିଁ। ଗୀତାରେ ସବୁ ଅଛି କିନ୍ତୁ ମିଛ ନାହିଁ। ମୁଁ ନିଶ୍ଚିତ ଭାବରେ କହିବି, ଏହି ପରିପ୍ରେକ୍ଷୀରେ ଦୁନିଆରେ ସବୁ କିଛି ଅଛି, ଲୋକଙ୍କ ପାଖରେ ଶାନ୍ତି ନାହିଁ। ମନୁଷ୍ୟ ପାଖରେ ସବୁ ପ୍ରକାର ଶକ୍ତି ରହିଛି କିନ୍ତୁ ସହନଶୀଳତା ନାହିଁ। ଲକ୍ଷଣ ରେଖା ଆମେ ଅତିକ୍ରମ କରିଯାଇଛେ। ତେଣୁ ଆଜିର ସମୟରେ ଆମେ ଶପଥ ନେବା ଯେ ମାନବିକତା ହେଉ ଆମର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଉ ଆମର ଜାତି। ଅନ୍ୟ ଜାତି ନାହିଁ ଆଜ୍ଞା। ରକ୍ତର ଜାତି ନାହିଁ, ଜଳର ଜାତି ନାହିଁ, ଅର୍ଥର ଜାତି ନାହିଁ। ଆପଣଙ୍କର ନିଶ୍ଚିତ ଭାବେ କହି ଦେଖିଲେ ଆପଣ ଅକ୍ସିଜେନ, ବାୟୁର ଜାତି ନାହିଁ। ଜାତି ହେଉଛି ଦୁର୍ବଳ ମାନବିକତା, ମାନସିକତା। ସେଇ ବିଷୟ ଆପଣଙ୍କୁ ସଚେତନ କରିବା ପାଇଁ କେ ନ୍ୟୁଜ୍ ଟିଭି ପ୍ରତିଦିନ ଅଗ୍ରିମ ଭାଗ୍ୟଫଳ ଜରିଆରେ ଆପଣମାନଙ୍କୁ ସଚେତନ କରୁଛି। ଯଦି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରିବି। କାରଣ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତିକୁ ନେଇ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ମେଷ ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁ, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଦୋଦୁଲ୍ୟମାନ ପରିସ୍ଥିତି। ଆପଣଙ୍କର ନୀତି ନିୟମରେ ଥିଲେ ମଧ୍ୟ, ପରିବାରରେ ସମସ୍ତଙ୍କର ସହଯୋଗ ମିଳିଲେ ମଧ୍ୟ, ନିଜର ଜୀବନ ସାଥୀଙ୍କର କୁମନ୍ତ୍ରଣା ଯନ୍ତ୍ରଣା ଯୋଗୁଁ ବେଳେବେଳେ ନ୍ୟାୟ କି ଅନ୍ୟାୟକୁ ମଧ୍ୟ ଭୁଲିଯିବେ। କିନ୍ତୁ ସୌଭାଗ୍ୟବଶତଃ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପରିଶେଷରେ ଧର୍ମର ଜୟ ହେବ। ଆପଣଙ୍କର ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ।
ରକ୍ତ ସମ୍ପର୍କୀୟମାନଙ୍କର ସାହାଯ୍ୟ ସହାନୁଭୂତି ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷା କର୍କଟ, 9/4 ଅଶ୍ଳେଷ। ମୁଁ ଆପଣଙ୍କୁ କହିଛି, ଭାରତବର୍ଷର ଦୋଦୁଲ୍ୟମାନ ପରିସ୍ଥିତି, ସ୍ଥିତି ଟଳମଳ ହୋଇଯିବ, ଆର୍ଥିକ ମେରୁଦଣ୍ଡ ଦୋହଲିଯିବ, ସାମାଜିକ ନ୍ୟାୟରୁ ବଞ୍ଚିତ ହେବେ, ପ୍ରାକୃତିକ ବିପର୍ଯ୍ୟୟ ଏପରି ପଡ଼ୋଶୀ ରାଷ୍ଟ୍ରଙ୍କର ଆକ୍ରମଣ ଧମକ ମନୋବଳକୁ ଦୁର୍ବଳ କରିଦେବ। ଆପଣଙ୍କର ଏକତରଫା ଏକଜିଦିଆ ନିଷ୍ପତ୍ତି ଲୋକଲୋଚନକୁ ଆସିବା ଯୋଗୁଁ ଜନପ୍ରିୟତା ହ୍ରାସ ହେବ। କିନ୍ତୁ ବ୍ୟକ୍ତି ବିଶେଷ ଭାବରେ କହିଲେ କର୍କଟ ରାଶି ପାଇଁ ବୃହସ୍ପତି ବକ୍ରି ଅବସ୍ଥାରେ ଶନିଙ୍କ ସହିତ ଏକତ୍ରିତ ଭାବରେ ସପ୍ତମ ଗୃହରେ ଶନିଙ୍କ ନିଜ ଗୃହରେ ଥିବା ଯୋଗୁଁ ବ୍ୟକ୍ତି ବିଶେଷମାନେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବିଳମ୍ବରେ ହେଲେ ମଧ୍ୟ କର୍ମକ୍ଷେତ୍ରରେ ପୁନର୍ନିଯୁକ୍ତି ପାଇବେ, ଅବସ୍ଥାପିତ ହେବେ, ଦେହ ସୁସ୍ଥ ରହିବ, ପ୍ରକୃତ କାରଣକୁ ଉପଲବ୍ଧି କରିବେ। କାନ ଫୁକା ବା ମନ୍ତ୍ରଣା ଯନ୍ତ୍ରଣା କଟକଣାରୁ ଉର୍ଦ୍ଧ୍ୱରେ ରହିବା ସୁନିଶ୍ଚିତ। ଏଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ କ୍ଳୀं ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ବେକାର ମାନେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରତିଷ୍ଠିତ କମ୍ପାନୀ, ଅର୍ଥ ଲଗାଣକାରୀ ସଂସ୍ଥା, ବେସରକାରୀ ସଂସ୍ଥାରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ଉତ୍ତର ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯାହା ହଉ ନା, ପୂର୍ବ ଫାଲ୍ଗୁନି କନ୍ୟା, ଉତ୍ତର ଫାଲ୍ଗୁନି କନ୍ୟା ହଉ, ହସ୍ତା କନ୍ୟା ହଉ, ଚିତ୍ରା କନ୍ୟା, ଖରାପ ସମୟ ଦେଇ ଗତି କରିଥିଲେ। କିନ୍ତୁ ବୃହସ୍ପତିଙ୍କର ଯେଉଁ ବକ୍ରି ଅବସ୍ଥା, ଶନିଙ୍କ ସହିତ ଏକତ୍ରିତ ଭାବରେ ଥିବା ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ଏପରିକି ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଆଶା ବାସ୍ତବତାରେ ପରିଣତ ହେବ। ଏକତରଫା ଏକଜୁତିଆ ନିଷ୍ପତ୍ତିରୁ ନିବୃତ୍ତ ରହିବେ। ପରିବାରରେ ସମସ୍ତଙ୍କର ସହଯୋଗ ସହାନୁଭୂତିର ସହିତ ପରିଚାଳିତ ହେବା ପାଇଁ ମାର୍ଗଦର୍ଶକ ଦିଗ୍ଦର୍ଶକ ଭାବରେ କାର୍ଯ୍ୟ କରିବା ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଆମ ଭାରତର ପ୍ରଧାନମନ୍ତ୍ରୀଙ୍କର ଅବସ୍ଥା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ବ୍ୟକ୍ତି ବିଶେଷ ହୁଅନ୍ତୁ, ତାଙ୍କର ପ୍ରକୃତି ହେଲା ସମସ୍ତଙ୍କୁ ସନ୍ଦେହ କରିବା। ବ୍ୟକ୍ତି ବିଶେଷ ହେଲେ ଘର ଭିତରେ ପେଗାସସ୍ ପରି ସମସ୍ତଙ୍କ କାର୍ଯ୍ୟକଳାପକୁ ସନ୍ଦେହ କରିବେ ଏବଂ କି କିଛି କାମ ନ କରି ଅନନ୍ତ ଶୟନରେ ବସି ପଇସା କେମିତି ଆସିବ ତାର ଚକ୍ରାନ୍ତ କରିବେ। ଫଳରେ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ, ରକ୍ତ ସମ୍ପର୍କୀୟମାନେ ଦୂରତା ରକ୍ଷା କରିବେ, ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଜି ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କ କଥା ତ କହିଲି, 17/8 ଅନୁରାଧା ବିଛା, ବିଛା ଲଗ୍ନ, 1/12 ଠାରୁ ତାଙ୍କର ଅତ୍ୟନ୍ତ ଖରାପ ସମୟ ଆସିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ନାହିଁ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ଆଚାର ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ, ସ୍ୱଭାବ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଯତ୍ନବାନ ହୁଅନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର, ଆକୁ ମୂଳମନ୍ତ୍ର ନ କଲେ ଆପଣ କାହାର ହେବେ ନାହିଁ। ନା ରକ୍ତ ସମ୍ପର୍କୀୟଙ୍କର ହେଇପାରିବେ, ନା ଦୂର ସମ୍ପର୍କୀୟଙ୍କ ହେଇପାରିବେ, ନା ସାଙ୍ଗସାଥୀଙ୍କର ହେଇପାରିବେ, ନା ଦଳର ହେଇପାରିବେ, ନା ରାଜ୍ୟର ହେଇପାରିବେ, ନା ଦେଶର ହେଇପାରିବେ। ସମସ୍ତେ ଆପଣଙ୍କର କାର୍ଯ୍ୟକଳାପକୁ ସନ୍ଦେହ ଚକ୍ଷୁରେ ଦେଖିବେ। ଏଣୁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଆର୍ଥିକ ସ୍ଥିତି ସାମାନ୍ୟ ଭାବରେ ଉନ୍ନତି କରିବ। ଯେହେତୁ କି ବୃହସ୍ପତି ବକ୍ରି ଅବସ୍ଥାରେ ମକର ରାଶିକୁ ଆସି ଶନିଙ୍କ ସହିତ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆସ୍ତେ ଆସ୍ତେ ଆର୍ଥିକ ଅଭିବୃଦ୍ଧି ଘଟିବ, ଉଦ୍ୟମରେ ସଫଳତା ମିଳିବ, କିନ୍ତୁ ବିଳମ୍ବ ଘଟିବ। ପ୍ରତିବନ୍ଧକକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେକୌଣସି ଶନିବାର ଦିନ ଆପଣଙ୍କ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଶୁଭ, କାହିଁକିନା ଶନି ନିଜ ଘରେ ବକ୍ରି ଅବସ୍ଥାରେ, ବକ୍ରି ଶନିଙ୍କ ସହିତ ବକ୍ରି ଅବସ୍ଥାରେ ବୃହସ୍ପତି ନୀଚ ହେଲେ ମଧ୍ୟ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରିଛନ୍ତି। ଏଣୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ସମସ୍ତ ଉଦ୍ୟମରେ ସଫଳତା ମିଳିବ। ନିଜର ଉତ୍ତରାଧିକାରୀ, ରକ୍ତ ସମ୍ପର୍କୀୟ, ଦୂର ସମ୍ପର୍କୀୟମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ ଦିଗ୍ଦର୍ଶକ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ, ଯାହାକି ମନୋବଳକୁ ସୁଦୃଢ଼ କରାଇବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଏଣୁ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ବଳରେ କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁ ଚିନ୍ତାଗ୍ରସ୍ତ ଥିଲେ, ପ୍ରଭୁଙ୍କ ଆଶୀର୍ବାଦରୁ, ବୃହସ୍ପତିଙ୍କ ଆଶୀର୍ବାଦରୁ ପରିବାରରେ ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ଆଜି ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସନ୍ତାନ ସନ୍ତତିମାନେ ବାକ୍ଚାତୁରୀ ଦ୍ୱାରା ଆପଣଙ୍କୁ ଆପ୍ୟାୟିତ କରିବେ, ମନୋବୋଧ ହେବ, ଯାହାଫଳରେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମାଛ କାର ନ ଖାଇ ଜଗତ ବୈରୀ। କାହିଁକିନା ଆପଣ କାହାକୁ କାହାର ଅନିଷ୍ଟ ନ କଲେ ମଧ୍ୟ କିଛି ଲୋକ ଆପଣଙ୍କର ସାହାଯ୍ୟ, ସହାନୁଭୂତି, ପରିବାରରେ ଏକତା ଏକଜୁଟ କରିବା ପାଇଁ ଯେଉଁ ଉଦ୍ୟମ ଜାରି କରିବେ, ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ କଟୁ ସମାଲୋଚନା କରିବେ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। When the God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, କିଏ ତାର କ୍ଷତି କରିପାରିବ ନାହିଁ। ମୀନ ରାଶି ପାଇଁ ଏକାଦଶ ସ୍ଥାନ ହେଲା ମକର। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ, ଲାଭ, ପ୍ରଫିଟ୍। ଗୃହରେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ଶନି ବକ୍ରି ଅବସ୍ଥାରେ, ତାଙ୍କର ଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ଏକାଦଶ ସ୍ଥାନରେ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଖରିଦ କରିଥିବା ବାସଗୃହକୁ ଆଧୁନିକରଣ କରିବେ, ନିଜ ମନ ମୁତାବକ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏପରିକି ପରିବାରରେ ସୃଷ୍ଟି ହୋଇଥିବା ମତାନ୍ତର ମନାନ୍ତରକୁ ଦୂରୀଭୂତ କରି ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଉଜ୍ଜଳମୟ ଭବିଷ୍ୟତର କାର୍ଯ୍ୟପନ୍ଥାକୁ ସ୍ଥିରୀକୃତ କରିବେ। ଦେହ ମନ ସୁସ୍ଥ ରହିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ବିଳମ୍ବରେ ହେଲେ ମଧ୍ୟ ଯେଉଁମାନେ ଆପଣଙ୍କୁ ସନ୍ଦେହ କରୁଥିଲେ, ଯେଉଁମାନେ ଆପଣଙ୍କର କାର୍ଯ୍ୟକଳାପ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ, ଦେଖିଲେ ଯେ ଆପଣଙ୍କ ପରିବାରର ଉତ୍ତର ଉତ୍ତର ଉନ୍ନତି ପାଇଁ ସାଙ୍ଗଠନିକ କ୍ଷେତ୍ରରେ ମତାନ୍ତର ମନାନ୍ତର ଦୂରୀଭୂତ କରି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆନ୍ତରିକତାର ସହିତ ଉଦ୍ୟମ ଜାରି ରଖିଛନ୍ତି, ସେମାନେ ମଧ୍ୟ ଆପଣଙ୍କ ସହିତ ହାତ ମିଶାଇବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।